ଭୋରୁ ଭୋରୁ ଯାତ୍ରୀବାହୀ ବସ୍ ଯାଉଥିଲା, ଆଉ ଯାତ୍ରୀବାହୀ ବସ୍ରେ ଥିଲେ ଅନେକ ଯାତ୍ରୀ। କିନ୍ତୁ ହଠାତ୍ ଅଧା ବାଟରେ ଘଟିଲା ଏକ ଭୟଙ୍କର ଦୁର୍ଘଟଣା। ହଁ ଆଜ୍ଞା, ସ୍କୁଟି ଉପରେ ମାଡ଼ିଗଲା ବସ୍, ଆଉ ଚାହୁଁ ଚାହୁଁ ଘଟିଗଲା ଏକ ଭୟଙ୍କର ଦୁର୍ଘଟଣା। ଆଉ ସେହି ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବସ୍ ଚକା ତଳେ ଦୁଇ ସ୍କୁଟି ଆରୋହୀଙ୍କର ଜୀବନ ଚାଲିଯାଇଛି। ଆଉ ଏତେ ଭୟଙ୍କର ଦୁର୍ଘଟଣା ଘଟିଛି, ରାସ୍ତା ସାରା ବିଚ୍ଛିନ୍ନ ହୋଇ ପଡ଼ି ରହିଛି କାଚ। ରାସ୍ତାରେ ପଡ଼ିଛି ଦୁଇ ସ୍କୁଟି ଆରୋହୀଙ୍କର ମୃତଦେହ। ଆଉ ଏଭଳି ଦୁର୍ଘଟଣା ଦେଖି ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ଲାଗି ରହିଛି। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ଅନ୍ତର୍ଗତ ଡିପଲ ସ୍କୁଲ ନିକଟରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଭୋରୁ ଭୋରୁ ଦୀପକ ନାମକ ଏକ ଯାତ୍ରୀବାହୀ ବସ୍ ସହ ସ୍କୁଟିର ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଦୁଇ ମୃତକ ହେଲେ ଗୋସାଣୀ ନୂଆଗାଁ ଅଞ୍ଚଳର କୁନାଲ ସାହୁ ଓ କେ ରାଜେଶ, ଉଭୟ ସ୍କୁଟି ଆରୋହୀ। ତେବେ ଏତେ ବଡ଼ ଦୁର୍ଘଟଣାରୁ ଯାତ୍ରୀବାହୀ ବସ୍ଟି ଅଳ୍ପକେ ବର୍ତ୍ତି ଯାଇଛି, ଆଉ ଯାତ୍ରୀମାନେ ମଧ୍ୟ ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ଏଭଳି ଦୁର୍ଘଟଣାରେ ଦୁଇ ସ୍କୁଟି ଆରୋହୀଙ୍କର ଜୀବନ ଘଟଣାସ୍ଥଳରେ ଚାଲିଯାଇଛି। ଖବର ପାଇ କୋଟିନଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଦୁର୍ଘଟଣା ଘଟାଇଥିବା ବସ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ଯାତ୍ରୀବାହୀ ବସ୍ଟି ଆସିକାରୁ ଭୁବନେଶ୍ୱର ଯାଉଥିବା ବେଳେ କଲେଜ ଛକ ପଟୁ ଆସିକା ଦିଗକୁ ଯାଉଥିବା ଏକ ସ୍କୁଟି ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଟିକେ ଦେଖୁନାହାନ୍ତି ଦୁର୍ଘଟଣାର ଦୃଶ୍ୟକୁ। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ଯେ ସ୍କୁଟିଟି ପୁରା ଭାଙ୍ଗିରୁଜି ଚୁରମାର ହୋଇଯାଇଛି, ଆଉ ରାସ୍ତା ସାରା ବିଚ୍ଛିନ୍ନ ହୋଇ ପଡ଼ିରହିଛି ସ୍କୁଟିର ସବୁ ପାର୍ଟ। ଏହା ସହ ବସ୍ ସମ୍ମୁଖ ମଧ୍ୟ ଭାଙ୍ଗି ଯାଇଥିବା ବେଳେ ବସ୍ ଭିତରେ ଥିବା ଯାତ୍ରୀମାନଙ୍କର କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।